ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି କରିବ ବିରୋଧ। ସେହିପରି ଦିଲ୍ଲୀ ବିଧେୟକକୁ ସମର୍ଥନ କରିବ ଦଳ। ସେଥିପାଇଁ ଆଲୋଚନା ବେଳେ ଉଭୟ ରାଜ୍ୟସଭା ଓ ଲୋକସଭାରେ ସମସ୍ତ ବିଜେଡି ସାଂସଦକୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 8 ତାରିଖରୁ 10 ତାରିଖ ଯାଏ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। 10 ତାରିଖରେ ଗୃହରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ସେହିପରି ଆସନ୍ତାକାଲି ଦିଲ୍ଲୀ ବିଲ୍ ଉପସ୍ଥାପନ କରାଯାଇପାରେ। ତେବେ ମଣିପୁର ପ୍ରସଙ୍ଗରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି କରିବ ବିରୋଧ। ସେହିପରି ଦିଲ୍ଲୀ ବିଧେୟକକୁ ସମର୍ଥନ କରିବ ଦଳ। ସେଥିପାଇଁ ଆଲୋଚନା ବେଳେ ଉଭୟ ରାଜ୍ୟସଭା ଓ ଲୋକସଭାରେ ସମସ୍ତ ବିଜେଡି ସାଂସଦକୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 8 ତାରିଖରୁ 10 ତାରିଖ ଯାଏ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। 10 ତାରିଖରେ ଗୃହରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ମଣିପୁର ପ୍ରସଙ୍ଗରେ ବର୍ତ୍ତମାନ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି କରିବ ବିରୋଧ। ସେହିପରି ଦିଲ୍ଲୀ ବିଧେୟକକୁ ସମର୍ଥନ କରିବ ଦଳ। ଆଲୋଚନା ବେଳେ ଉଭୟ ରାଜ୍ୟସଭା ଓ ଲୋକସଭାରେ ସମସ୍ତ ବିଜେଡି ସାଂସଦକୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 8 ତାରିଖରୁ 10 ତାରିଖ ଯାଏ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା, ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବର୍ତ୍ତମାନ ବିରୋଧ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ନିଷ୍ପତ୍ତି ବର୍ତ୍ତମାନ ବିଜେଡି ତରଫରୁ ନିଆଯାଇଛି, ଏଇଟା ଗୋଟେ ବଡ଼ ନିଷ୍ପତ୍ତି, ଯେଉଁଥିରେ କି ସ୍ପଷ୍ଟ କରିଛି ବିଜେଡି ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ ଏବଂ ସେପଟେ ଆସନ୍ତାକାଲି ଯେଉଁ ଦିଲ୍ଲୀ ବିଲ୍ ସଂସଦରେ ଉପସ୍ଥାପନ ହେବାକୁ ଅଛି, ତାକୁ ମଧ୍ୟ ବିଜେଡି ସମର୍ଥନ କରିବ। ତେଣୁ ଇଏ ହେଉଛି ଗୋଟେ ବିଜେଡିର ଷ୍ଟାଣ୍ଡ। ବିଜେଡି ସବୁବେଳେ ଆରମ୍ଭରୁ ମଧ୍ୟ କହିଆସିଛି ଯେ ସେ କୌଣସି ମେଣ୍ଟଭୁକ୍ତ ହୋଇ ରହିନାହିଁ ବା କୌଣସି ଦଳରେ ବା କୌଣସି ମେଣ୍ଟରେ ରହିନାହିଁ। ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ବିଜେଡି ସବୁବେଳେ ସମଦୂରତା ନୀତି ଆପଣେଇଛି ଏବଂ ଯେତେବେଳେ ଯେଉଁ ପ୍ରସଙ୍ଗଟି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଯେଉଁ ପ୍ରସଙ୍ଗ ରହୁଛି, ସେଇ ପ୍ରସଙ୍ଗକୁ ଆଧାର କରିକି ବିଜେଡି ନିଜର ଷ୍ଟାଣ୍ଡ ବା ଆଭିମୁଖ୍ୟ କ୍ଲିୟର କରିଥାଏ। ତେଣୁ ଏବେ ମଧ୍ୟ ଯେଉଁ ବିଜେଡିର ଯେଉଁ ନିଷ୍ପତ୍ତି ହୋଇଛି ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ତାକୁ ବିଜେଡି ବିରୋଧ କରିବ। ସେଇଟା ମଧ୍ୟ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏନଡିଏ ସରକାର ଚାଲିଛି, ତେଣୁ ମଣିପୁର ହିଂସାକୁ ନେଇକରି ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ ନେଇକରି କେନ୍ଦ୍ରରେ ଅନାସ୍ଥା ପ୍ରସ୍ତାବ ବିରୋଧୀ ଦଳ ପକ୍ଷରୁ ଅଣାଯାଇଛି, ଯାହାଦ୍ୱାରା କି ଗୋଟେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି, ଯେଉଁଥିପାଇଁ କି ବିଜେଡି ଏହାକୁ ବିରୋଧ କରୁଛି। ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ ଏବଂ ସେଇଭଳି ଭାବରେ ଦିଲ୍ଲୀ ବିଲ୍କୁ ମଧ୍ୟ ବିଜେଡି ଆସନ୍ତାକାଲି ଯେଉଁ ବିଲ୍ ଉପସ୍ଥାପନ ହେବାକୁ ଯାଉଛି, ସେ ବିଲ୍କୁ ମଧ୍ୟ ବିଜେଡି ସମର୍ଥନ କରିବ। ଏଥିରେ ବିଜେଡିର ସବୁ ସାଂସଦମାନେ, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡିର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ଗୃହରେ ଉପସ୍ଥିତ ରହିବାକୁ ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁ ସମୟରେ ବି ଅନାସ୍ଥା ପ୍ରସ୍ତାବ 8ରୁ 10 ତାରିଖ ଯେଉଁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ, ସେ ସମୟରେ ମଧ୍ୟ ବିଜେଡିର ସବୁ ସାଂସଦ ଉଭୟ ଗୃହରେ, ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିଜେଡିର ସାଂସଦମାନେ ଉପସ୍ଥିତ ରହିବେ। ସେଭଳି ଭାବରେ ଆସନ୍ତାକାଲି ଯଦି ଦିଲ୍ଲୀ ବିଲ୍ ଉପସ୍ଥାପନ ହୁଏ, ସେ ସମୟରେ ମଧ୍ୟ ବିଜେଡିର ସାଂସଦମାନେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଦଳ ତରଫରୁ ସ୍ପଷ୍ଟ ଭାବରେ ସବୁ ସାଂସଦମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।